କାମାକ୍ଷାନଗର ବ୍ଲକରେ ପାଣି ପାଇଁ ରାସ୍ତାରୋକ। କାମାକ୍ଷାନଗର ବ୍ଲକ ମହୁଲପାଳ ଛକଠାରେ ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତାରୋକ କଲେ ହରିଜନ ସାହି ମହିଳା, ଯାହାଫଳରେ କାମାକ୍ଷାନଗରରୁ ଢେଙ୍କାନାଳ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ମହୁଲପାଳ ହରିଜନ ସାହିରେ 40ଟି ପରିବାର ଲୋକ ବସବାସ କରନ୍ତି, କିନ୍ତୁ ଏହି ସାହିରେ ପିଇବା ପାଣିର ଘୋର ଅସୁବିଧା ଦେଖାଯାଉଛି। ସେ ସାହି ବାସିନ୍ଦାମାନେ ପିଇବା ପାଣି ପାଇଁ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ସେମାନେ ଆଜି ମହୁଲପାଳ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। 4ରୁ 5 ଦିନ ଭିତରେ ପିଇବା ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ପ୍ରାୟ 2 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କଣ ହେଇଛି?
ଆମ ଆଡ଼େ ପାଇପ୍ ଗଲାନି କି ଆମେ ପାଣି ପାଉନୁ। ଆମେ ଗୋଲା ଘରକୁ ପାଣି ନେଉଛୁ। ଏତେ ବାଟରୁ ଆମେ ପାଣି ନେଇକିରି ଆଉ ଆମେ ବୁଢ଼ା ବୁଢ଼ୀ ମାନେ ଚଳିପାରିବୁ?
ଆପଣଙ୍କର ସେଠି
ନାଇଁ, ଯାଇନି।
ପାଇପ୍ ସାର୍ ଆମ ସାଇକି ଟୋଟାଲ ଯାଇନି।
ଆମେ ନାହିଁ କରୁଛୁ।
ପାଇପ୍ ନାହିଁ କି କିଛି ପାଣି ଯାଉନି କି କିଛି। 2 ବର୍ଷ ହେଲା ବନ୍ଦ ହେଲାଣି, 2 ବର୍ଷ ହେଲା।
ପାଇପ୍ ପଡ଼ିଛି ସାର, ପାଣି ଯାଉଛି।
ଆମର ତ ସେପଟକୁ ସାର୍, ପାଇପ୍ ତ ଆମ ସାଇକି ଯାଇନି।
ପାଇପ୍ ଯାଇନି।
କିଏ ଦେଇଛି? କିଏ ଦେଇଛି? କୋଉ ଲୋକ ଦେଇଛି ମତେ କୁହନ୍ତୁ। କୋଉ ଲୋକ ଦେଇଛନ୍ତି କୁହନ୍ତୁ, କିଏ ଦେଇଛି?